ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଉ ଆଜି ଆମେ ଆଳୁ ଲଗାଉଛୁ। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଆଳୁ ଏମିତି କିଛି ଭାଇ ବାବା ଆଉ ମୁଁ ଲଗାଉଥିଲୁ। ତ ସେମାନେ ଭାଇ ବାବା ପଳେଇଲେ ଆଉ ମୁଁ ଏକା ଅଛି। ଆଉ ଏଇଟା ମୁଁ ଏବେ ଲଗେଇବି। ଦେଖିପାରୁଥିବେ, ଏଇଠି କୋଉଠି ବି ଲଗା ହେଇନି ଆଳୁ, ଏମିତି କିଛି। ତ ଚାଲନ୍ତୁ, ପ୍ରଥମେ ୟାକୁ ପୋତିଦେବା। ଆଉ ମୁଁ ଦେଖ ୟାକୁ ପୋତିଦେବା ଆଉ ମୁଁ ଯାଉଛି ପୋତିଦେବି। ଆଉ ଆପଣମାନେ ଦେଖନ୍ତୁ ମୁଁ କେମିତି ଏଇଟା କାମ କରୁଛି। ଆଉ ବାବା ଭାଇ ତ ମୋତେ ଛାଡ଼ିକି ପଳେଇଲେ। ତ ୟାକୁ ଆମେ ଏବେ କାମ କରିବା, ଆଉ କ'ଣ କରିବା? ୟାକୁ ପୋତି ଦେଇକି ଆମେ ଯିବା ଗାଧେଇବା ପାଇଁ। ଆଉ ଦେଖିପାରୁଥିବେ, ମୁଁ ଏମିତି କିଛି ୟାକୁ ପୋତି ଦଉଛି। ଆଉ ଆପଣମାନେ ଆପଣଙ୍କ ବାଡ଼ିରେ ସବୁ କ'ଣ କ'ଣ ଚାଷ କରିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ କହିବେ। ଆଉ ତ ଏପଟ ସାଇଡ଼୍ ଆମେ ଆଳୁ ଲଗେଇଛୁ, ଆଉ ସେପଟେ ଶାଗ ବୁଣା ହବ, ତ ବୁଣା ହେଇନି ଶାଗ ବି। ଆଉ ଏପଟ ସାଇଡ଼୍ ବି ଆଳୁ ଲଗେଇବା ପାଇଁ ଅଛି, ଲଗା ହେଇନି। ଆଉ ବାବା ଭାଇ ସେମାନେ ପଳେଇଲେ। ଆଉ ଏମିତି କିଛି ମୁଁ ଏବେ ଏକା କରୁଛି। ଆଉ ଦେଖିପାରୁଥିବେ, ଏଇଟା ମୁଁ ଏମିତି କିଛି ପୋତି ଦଉଛି। ତାପରେ ୟାକୁ ଆମେ ପରେ ପାଣି ଦବୁ। ଆଉ ଏଇ ପୋତି ସାରିଲା ପରେ, ପୁରା ଲଗା ସରିଲେ ଆମେ ମଟରରୁ ପାଣି ଦବୁ ୟାକୁ। ଏମିତି କିଛି ଆମେ ଆଳୁ ଲଗାଉଛୁ। ଆପଣ ବି ଟିକେ ଆସନ୍ତୁ, ମୋତେ ଟିକେ ସାହାଯ୍ୟ କରିବେ। ମୁଁ ଏକା ହେଇଗଲି, ବାବା ଭାଇ ତ ପଳେଇଲେ, ଆଉ କ'ଣ କରିବା, ଏକା କରିବାକୁ ପଡୁଛି। ଆଉ ଏଇ ଆଳୁ ପୋତିବାଟା ବି ସରିଲାନି, ଖରା ବହୁତ ଜୋରସେ କାଟୁଛି, ତ ଟାଇମ୍ ବି ହେଲାଣି। ଆଉ ଏମିତି କିଛି ଆଉ ଦେଖିପାରୁଥିବେ, ଏମିତି କିଛି ସରିଛି। ଆଉ ଆଗରେ ପୁଣି ବାକି ଅଛି ଏଇଟା। ଆଉ ଦେଖିପାରୁଥିବେ, ଏତିକି ପର୍ଯ୍ୟନ୍ତ ସରିଛି, ଆଉ ଏପଟେ ସରିନି, ଏଇଟା ପୁରା ଅଛି। ଆଉ ଏଇଟା ଆମେ ଗାଧେଇ ଯିବା ଆଉ ପରେ କରିବା। ଆଉ ଚାଲନ୍ତୁ, ଏଇଟା ଆଳୁଟି ନେଇକି ଯିବା। ଆଉ ଦେଖିପାରୁଥିବେ, ଏମିତି ସବୁ ଏଇଟା ପଡ଼ିଛି। ଆଉ ଆମେ ଗାଧେଇକି ଆସିଲେ ଏଇଟା କରିବା। ତ ଚାଲନ୍ତୁ, ଏବେ ଯିବା ଆମେ ଗାଧେଇବା। ଆଉ ଦେଖିପାରୁଥିବେ, ମୁଁ ଆଳୁ ନେଇକି ଆସିଲି ଆଉ ଏଇଠି ରଖିଦେଲି। ତ ପରେ ଆସିଲେ ଆମେ ଏଇ ଆଳୁକୁ ଲଗେଇବା। ଆମେ ପୁଣି ପଳେଇ ଆସିଲୁ ଆଳୁ ଲଗାଇବା ପାଇଁ। ଭାଇ, ମୁଁ ଆଉ ଛୋଟ ଭାଇ ଏପଟେ ଅଛନ୍ତି, ଦେଖିପାରୁଥିବେ, ଇଏ ବି କାମ କରୁଛନ୍ତି। ଆଉ ଆମ ବଡ଼ ଭାଇ ବି ଏପଟେ କାମ କରୁଛନ୍ତି। ଆଉ ଚାଲନ୍ତୁ, ଏବେ ଆମେ କେମିତି କାମ କରୁଛୁ ଆପଣମାନେ ଦେଖନ୍ତୁ। ଆଉ ଆମେ ଏମିତି କିଛି କାମଟେ କରୁଛୁ, ଭାଇ, ମୁଁ ଆଉ ଛୋଟ ଭାଇ। ଆଉ ଏଇଟା ଆଳୁ ପୋତା ସରିଲେ ଆମେ ପୁଣି ସେପଟେ ଆଳୁ ଲଗେଇବୁ। ଆଉ ବାବା ଏବେ ଆସିଲେନି, ଆଉ ଭାଇ, ମୁଁ, ଛୋଟ ଭାଇ ଓନ୍ଲି ଆସିଛୁ ଆଳୁ କାମ କରିବା ପାଇଁ।
ବର୍ତ୍ତମାନ ବାପା ଆସିଲେ, ଦେଖନ୍ତୁ ବୋଲି କଣ ଆମର ୟୁଟ୍ୟୁବ ଭିଡ଼ିଓ ବନଉଛୁ ତ ଆଉ ଭାଇ।
ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବୁ କହ। ଚ୍ୟାନେଲ କି ଟିକେ ସବସ୍କ୍ରାଇବ କରିଦେବୁ କହ।
କଣ କହିଦେବି?
ଚ୍ୟାନେଲ ସବସ୍କ୍ରାଇବ କରିଦେବୁ କହ ଟିକେ।
ତୁ ତ କହିବାର, ମୁଁ କଣ? ହ୍ୟାଲୋ, କଣ ଖାଇକି ଆଇଛୁ? ପାଣି ଥଣ୍ଡା ହଉନି କି?
ଆଉ ଦେଖିପାରୁଥିବେ, ଏପଟେ ଗୋଟେ ସାଇଡ ତା ଆଳୁ ପୋତା କମ୍ପ୍ଲିଟ ହେଇଗଲା। ଆଉ ଏବେ ଆମେ ଯିବୁ ସେପଟେ ଆଳୁ ପୋତିବା ପାଇଁ। ତାପରେ ଆମେ ୟାକୁ ଆଜି ନହେଲେ କାଲି ପାଣି ଦବୁ। ଆଉ ଦେଖିପାରୁଥିବେ, ବାବା ବି ଏପଟେ କାମ କରିବା ପାଇଁ ପଳେଇ ଆସିଲେ। ବାପା ସେପଟେ ଶାଗ ବୁଣିବା ପାଇଁ ସେଇଠି ସାଇଜ କରୁଛନ୍ତି, ଆଉ ଆମେ ଏପଟେ ଆଳୁ ପୋତିବାରେ କାମ କରୁଛୁ ଆଉ ଆଳୁ ପୋତୁଛୁ। ଆଉ ଦେଖିପାରୁଥିବେ, ଭାଇ ସେପଟ ସାଇଡ ଗଲା। ଆଉ ଚାଲନ୍ତୁ, ଆମେ ବି ଯିବା। ଆଉ ଦେଖିପାରୁଥିବେ, ଛୋଟ ଭାଇ ଏପଟ ସାଇଡ କାମ କରୁଛନ୍ତି କେତେ ଜଲ୍ଦି ଜଲ୍ଦି, ଆଉ ଏପଟ ସାଇଡ ବଡ଼ ଭାଇ କାମ କରୁଛନ୍ତି। ତ ଏବେ ଆଳୁ ପୋତାଟି କାମ ସରିଯିବ, ଆଉ ଟିକେ ଅଛି। ଆଉ ବଡ଼ ଭାଇ, ଛୋଟ ଭାଇ ଏଇଟା ପୋତୁଛନ୍ତି, ତ ଟିକେ ଅଛି, ସେଇଥିପାଇଁ ମୁଁ ଯାଏନି। ଏବେ ଆମ କାମ ସରିଲା, ଆଉ ସେଇଥିପାଇଁ ଆମେ ଗୋଡ଼ ହାତ ଧୋଇବାକୁ ପଳେଇ ଆସିଲୁ। ଆଉ ବଡ଼ ଭାଇ ବି ଗୋଡ଼ ହାତ ଧୋଇ ସାରିଲେ, ଏବେ ମୁଁ ଧୋଉଛି। ଆଉ ଆଜି ଆଳୁ ଲଗା କାମଟି ସରିଲା, ଆଉ କାଲି ଆମେ ସେଇ ଆଳୁରେ ପାଣି ଦେବୁ। ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଦେଖା ହେବା ପୁଣି ଏକ ନୂଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।